କରୋନା କଟକଣା ପାଇଁ ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯାଉଛି। RTPCR negative test report କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଯାତ୍ରୀମାନେ ଆଣିବା ଆବଶ୍ୟକ। ରେଳ ଷ୍ଟେସନରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କ ଶରୀରର ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ଯାତ୍ରୀମାନଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥକୁ ମଧ୍ୟ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପରି ଯେଉଁମାନେ ଷ୍ଟେସନ ଭିତରକୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ବାହାରକୁ ବାହାରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଭୁବନେଶ୍ୱର ରେଳ ଷ୍ଟେସନରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ରହିଛି କରୋନା କଟକଣା ପାଇଁ ଚେକିଂ ଭୁବନେଶ୍ୱର ଷ୍ଟେସନରେ ଏବେ?
ଦେଖନ୍ତୁ ସଂଗ୍ରାମ, ଯେହେତୁ 12 ଦିନରେ 10,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବାହାରିଲାଣି, ଧୀରେ ଧୀରେ ରାଜ୍ୟରେ କରୋନାର କାୟା ପୁଣି ଥରେ ବିସ୍ତାର ହେବାରେ ଲାଗିଛି। ଧୀରେ ଧୀରେ ପୁଣି କରୋନା ବଢୁଛି। ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି ଏବଂ ରେଲୱେ ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବି ଯେ କେଉଁଭଳି ଭାବରେ ଦୁଇଟି ବର୍ତ୍ତମାନ ପଥ ରଖାଯାଇଛି। ଏଇପଟୁ ଲୋକେ ପ୍ରବେଶ କରିବେ ଏବଂ ଏଇପଟୁ ଲୋକେ ବାହାରିବେ ବାହାରକୁ। ଯେଉଁଭଳି ଭାବରେ ଦୁଇ ଦୁଇଟି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟେ ପ୍ରବେଶ ଦ୍ୱାର କରାଯାଇଛି, ଗୋଟିଏ ପଟେ ବାହାରକୁ ଯିବା ପାଇଁ ଦ୍ୱାର ମଧ୍ୟ ରଖାଯାଇଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବି ଧୀରେ ଧୀରେ କେଉଁଭଳି ଭାବରେ ବିଏମ୍ସି ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କ ସ୍କାନିଂ କରାଯାଉଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ବା ରାଜ୍ୟ ଭିତରୁ ଆସୁଛନ୍ତି, ଯେଉଁମାନେ ଷ୍ଟେସନରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଚେକିଂ କରାଯାଉଛି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି, ସମସ୍ତଙ୍କ ଟେମ୍ପରେଚର ମାପୁଛନ୍ତି। ଏଠି ବିଏମ୍ସିର ଦେଖନ୍ତୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଯେ କେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ଏଠି ରହିଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଷ୍ଟେସନ ବାହାରକୁ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ ମଧ୍ୟ ହେଉଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ସ୍କ୍ରିନିଂ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଷ୍ଟେସନର ଇଏ ରହିଛି ଚିତ୍ର ଯେ କେଉଁଭଳି ଭାବରେ ସ୍କ୍ରିନିଂ ହେଉଛି। ଆପଣ ଦେଖନ୍ତୁ, ପ୍ରଥମେ ଏଠି ପ୍ରବେଶ କରିବା ପରେ ସେଠି ଯେଉଁ ଅଧିକାରୀମାନେ ବସିଛନ୍ତି, ଯେଉଁ ଟିମ୍ ତାଙ୍କର ରହିଛନ୍ତି ବିଏମ୍ସିର, ସେମାନଙ୍କର ସବୁ କାଉଣ୍ଟର କରିଦିଆଯାଇଛି। 1 number, 2 number, 3 number, 4 number, 5 number, ଏମିତି ଅନେକ କାଉଣ୍ଟର ରହିଛି। ପ୍ରବେଶ କରିବା ପରେ ଲୋକେ ସେଠାରେ ରହିବେ ଏବଂ ସେଇଠୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଣିନାହାନ୍ତି ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ଶରୀରର ତାପମାତ୍ରା ଅଧିକ ଆସୁଛି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ହସ୍ପିଟାଲରେ ରଖାଯିବ ଏବଂ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର ରହିଛି। ବର୍ତ୍ତମାନ ଆମ ସହିତ ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ଯୋଡ଼ି ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଏ ଡ୍ରାଇଭ୍ କରାଯାଉଛି ଏବଂ ବିଏମ୍ସି ଏବଂ ରେଲୱେର ମିଳିତ ଉଦ୍ୟମରେ ବର୍ତ୍ତମାନ ସମୟରେ ଡ୍ରାଇଭ୍ ଚାଲିଛି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେଉଁଭଳି ଭାବରେ ଏସବୁ ଡ୍ରାଇଭ୍ ଚାଲିଛି ଏବଂ କେତେ କଡ଼ାକଡ଼ି ଭାବରେ ଆପଣ ଯାଞ୍ଚ କରୁଛନ୍ତି?
ତ ଗଭର୍ଣ୍ଣମେଣ୍ଟ ନୂଆ ଗାଇଡ଼ଲାଇନ୍ ଅନୁସାରେ 12 ଏପ୍ରିଲରୁ ଷ୍ଟାର୍ଟ ହେଇଛି ଆମର ନୂଆ ଗାଇଡ଼ଲାଇନ୍ ଇମ୍ପ୍ଲିମେଣ୍ଟେସନ୍। ସେଇଥିପାଇଁ ଆମର ରେଲୱେ ଷ୍ଟେସନ୍ ଆଉ ଏୟାରପୋର୍ଟରେ ଟିମ୍ ବନା ହେଇଛି। ରେଲୱେ ଷ୍ଟେସନରେ 8ଟି କାଉଣ୍ଟର, ଏୟାରପୋର୍ଟରେ 4ଟି କାଉଣ୍ଟର ଆମେ ବନେଇଛୁ। ତ ଯେଉଁ ପାସେଞ୍ଜର ମାନେ ଆସୁଛନ୍ତି negative report, RTPCR negative report ୟା ଭ୍ୟାକ୍ସିନ୍ ସାର୍ଟିଫିକେଟ୍, ଆଉ ଓଡ଼ିଶା ଭିତର ପାସେଞ୍ଜର ମାନେ ଏକ୍ଜାମ୍ପଟେଡ଼ ଅଛନ୍ତି ଏଇଥିରୁ। ଆଉ ବାକି ଯେଉଁମାନେ ଅଛନ୍ତି ଏଇ ସେ ଯେଉଁ ଆଣିନାହାନ୍ତି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ କରାହେଉଛି ଆଉ ସେଇ ଜିନିଷ ତାଙ୍କ ହୋମ୍ ଆଇସୋଲେସନ୍କୁ ଏନସିଓର କରାଯିବ।
ମାନେ ଅଧିକରୁ ଅଧିକ କେଉଁଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ଲୋକଙ୍କୁ କେତେ ସୁରକ୍ଷିତ ରଖିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି?
ତ ଆମର ଏଇଠୁ ବିଏମ୍ସିରୁ ଷ୍ଟାଫ୍ ଅଛନ୍ତି ଯେଉଁମାନେ RTPCR ରିପୋର୍ଟକୁ ଚେକ୍ କରୁଛନ୍ତି। ଯାହାଙ୍କର ରିପୋର୍ଟ ନାହିଁ ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ କାଉଣ୍ଟରକୁ ପଠାଇ ଦିଆହେଉଛି ଆଉ ସମସ୍ତଙ୍କୁ ଗୋଟେ ଏକ୍ଜିଟ୍ ସ୍ଲିପ୍ ଦିଆହେଉଛି। ସେ ଏକ୍ଜିଟ୍ ସ୍ଲିପ୍ଟା ଦେଖେଇଲେ ଆପଣ ଏଇ ଗେଟ୍ରୁ ବାହାରି ପାରିବେ।
କେତୋଟି ଟିମ୍ କରାଯାଇଛି ବିଏମ୍ସି ପକ୍ଷରୁ ଏବଂ କେଉଁଭଳି ଭାବରେ ଡ୍ରାଇଭ୍କୁ କରାଯିବ, କେତେ ଦିନ କରାଯିବ? ଆପଣ ଭାବୁଛନ୍ତି କି ଏମିତି ଡ୍ରାଇଭ୍ କରିବା ଦ୍ୱାରା, ଚେକିଂ କଡ଼ାକଡ଼ି କରିବା ଦ୍ୱାରା ଭୁବନେଶ୍ୱରରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ରାଜ୍ୟରେ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ସମୟରେ ପିକ୍କୁ ଯାଉଛି, ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, ତାକୁ ନିୟନ୍ତ୍ରଣ କରାଯାଇପାରିବ କି ସାର୍?
ରେଲୱେ ଷ୍ଟେସନରେ ଆମର 24 ଆୱାର ଭେରିଫିକେସନ୍ ଚାଲିବ। 3ଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ ଆମର 8ଟି କାଉଣ୍ଟର ଅଛି। ଆଉ ଆମର 24 ଆୱାର ଏଇଠି ଜିଆର୍ପିର ସପୋର୍ଟ ରହିବ, ରେଲୱେ ଷ୍ଟାଫ୍ ବି ଅଛନ୍ତି। ଆଉ କିନ୍ତୁ ଏୟାରପୋର୍ଟରେ ଆମର ଲାଷ୍ଟ ଫ୍ଲାଇଟ୍ 9:50ରେ ଅଛି, ସେଥିପାଇଁ 2ଟା ସିଫ୍ଟରେ ସେଇଠି ଆମର ଭେରିଫିକେସନ୍ ଚାଲିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛନ୍ତି ସମସ୍ତେ। ବିଏମସି ପକ୍ଷରୁ କଡ଼ାକଡ଼ି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।